ଜନ୍ମଦିନରେ ଶୁଭେଚ୍ଛାର ସୁଅ ଛୁଟିଛି। ନମସ୍କାର, ମୁଁ ବର୍ଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ। ସମାଜରେ ଏମିତି ସହୃଦୟ ଓ ପରୋପକାରୀ ଓ ସମାଜସେବା ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦଳିତ, ଅବହେଳିତ ଓ ଅସହାୟମାନଙ୍କ ପ୍ରତି ମୁହୂର୍ତ୍ତ ଭଗବାନ ସଦୃଶ ହୋଇ ସାହାଯ୍ୟ ସହଯୋଗ କରିବା ସହିତ ସମାଜର କଲ୍ୟାଣ ନିମନ୍ତେ ନିଜ ବ୍ୟକ୍ତିଗତ ପାଣ୍ଠିରୁ ଅନୁଦାନ କରି ସଦାସର୍ବଦା ଆଶୁ କାମନା କରୁଥିବା ଲୋକମାନଙ୍କ ମଧ୍ୟରୁ ଅନ୍ୟତମ। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ସମାଜସେବୀ ଓ ଏକତରଫା ବିଜେଡ଼ି ବିଧାୟକ ପ୍ରାର୍ଥୀ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟଙ୍କ କଥା, ଯାହା ଆପଣ ଜାଣିଲେ ଭାବିବେ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ଭଳି ଆଦିବାସୀ ଅଞ୍ଚଳରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସୁବିଧା ସମୟରେ ଭଗବାନ ହୋଇ ସାହାଯ୍ୟ ସହଯୋଗ ସନ୍ତୋଷ ଖଟୁଆଙ୍କର ଲୋକପ୍ରିୟତା। ତେଣୁ ଏହିଭଳି ମହାମାନବଙ୍କର ଜନ୍ମଦିନରେ ନୀଳଗିରି ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଥିବାର ଦେଖିବାକୁ ମିଳିଥିଲା। କାରଣ ମହାମାରୀକୁ ଦୃଷ୍ଟିରେ ରଖି ଜନ୍ମଦିନରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ନକରି ଅଞ୍ଚଳବାସୀ ସୋସିଆଲ ମିଡ଼ିଆ ଜରିଆରେ ବେଶ ପ୍ରଶଂସା କରିବା ସହିତ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ସେ ସଦାସର୍ବଦା ସୁଖ ଶାନ୍ତି ପରିବେଶରେ କିପରି ଜୀବନ ବାତାବରଣ କରିବେ ସେ ନେଇ ଆମ ଚ୍ୟାନେଲର ସମସ୍ତ ସାମ୍ବାଦିକ, ଆଙ୍କର, ଏଡ଼ିଟର ତାଙ୍କୁ ଶୁଭେଚ୍ଛା ସହ ଆଶୁ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ।